ହେତୁ ପାଇଲା ଦିନରୁ ମୁଁ ସବୁଦିନ ମନ୍ଦିରକୁ ଆସେ, ହେଲେ ମୁଁ କିଛି ଦେଖିପାରେ ନା। କହିଲା, ତୁ ତ କିଛି ଦେଖିପାରୁନୁ, ତୋ ଜଗନ୍ନାଥଙ୍କୁ କୋଉଦିନ ଦର୍ଶନ କରିନୁ? ବାବୁ, ମୋର ଆଖି ନାହିଁ, ମୁଁ କିଛି ଦେଖିପାରୁନି, ଆଉ ଜଗନ୍ନାଥଙ୍କୁ କେବେ ଦର୍ଶନ କରିନି। 5 ବର୍ଷ ହେଲା ତୁ ଆମ ଘରକୁ ଆସିଛୁ, ମତେ ଶ୍ରଦ୍ଧା କରୁଛୁ, ପ୍ରେମ କରୁଛୁ, ଭକ୍ତି କରୁଛୁ, ତୋର ବିଶ୍ୱାସ ଅଛି, ମୁଁ ତତେ ମାରିପାରିବିନି। ହେଲେ ମୁଁ ଯାହାକୁ 25 ବର୍ଷ ହେଲା ପ୍ରେମ କରୁଛି, ଶ୍ରଦ୍ଧା କରୁଛି, ଭକ୍ତି କରୁଛି, ସେ ଜଗନ୍ନାଥ କଣ ମତେ ମାରିଦବ?
ନା, ପୁଅ ସେ ସୋନୁ ଅଛି, କିନ୍ତୁ ଆମ ଏରିଆରେ ଏଇ ଜଣଙ୍କୁ ବସା ହେଇଛି କାଳିଆ ଭଳିଆ, ଦିଟା କାଳିଆ କାଳିଆ ଦେଖିବା ପାଇଁ। କିନ୍ତୁ ତାଙ୍କର ହାତର ବାଣୀ ଟିକେ ଶୁଣିବାକୁ ଚାହୁଁଛନ୍ତି କି? ଗୋଟେ ଠେକା ବଜାନ୍ତି। 1 2 3 4। ହଉଛି ବାଣୀ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ଘୂରି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ଘୂରି। ସରେ ନାହିଁ
ବସଛନ୍ତି ଦେଖିବା।
ଯନ୍ତ୍ରଣାର ସୁର ମନ ପାନରେ ଦିଶୁନାହିଁ ଲାଗୁଛି ଦୁନିଆ। କେତେ ଦୁଃଖ
ମୋ ଆଖିରେ ଭରି ଦେଲା ତୋହରି ନିଶା, ମୋ ଆଖିରେ ଭରି ଦେଲା ତୋହରି ନିଶା। ପଡ଼ିଲା କି ମତେ ଅବା ରାଧାର ଦଶା, ଅବା ରାଧାର ଦଶା। ତୋ ମୁରୁକି ହସ, ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜମୁକୁଟା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜମୁକୁଟା, ମୋ ଆଖିରେ ଭରି ଦେଲା ତୋହରି ନିଶା, ମୋ ଆଖିରେ ଭରି ଦେଲା ତୋହରି ନିଶା। ପଡ଼ିଲା କି ମୋତି ଅବା ରାଧାର ଦଶା, ଅବା ରାଧାର ଦଶା, ମୁରୁକି ହସ ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ଗଜମୁକୁଟା।
ଦାରୁରେ ବ୍ରହ୍ମକୁ ଦର୍ଶନ କରେ, ଅନ୍ନରେ ବ୍ରହ୍ମକୁ ଦର୍ଶନ କରେ, ଜଳରେ ବ୍ରହ୍ମକୁ ଦର୍ଶନ କରେ, ଆଉ କାଗଜରେ ଲେଖା ହେଇଥିବା ଅକ୍ଷରରେ ବ୍ରହ୍ମକୁ ଦର୍ଶନ କରେ ବୋଲି ଏ କ୍ଷେତ୍ର ହେଉଛି ମହାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ରାଧୀଶ ଶ୍ରୀ ଜଗନ୍ନାଥ ଯେତିକି ଶ୍ରୋତା ଅଛନ୍ତି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆସନ୍ତୁ ଆଉ ଏକ ସୁନ୍ଦର ଭଜନ, କଣ୍ଠଶିଳ୍ପୀ ସୁଶ୍ରୀ ମୀନାକ୍ଷୀ ମହୋଦୟା।
ପତିତ ପାବନ ଦରଶନ ପାଇଁ।
କେତେ ଆସି କେତେ ଗଲେଣି, କେତେ ସଂସାରରୁ ଯିବେ। ଅମର ମୁକୁଟ ବାନ୍ଧିଣ କେ କେ ଅଛି ଭବେ। ଯିଏ ଜନ୍ମ ହେଇଛି ଆଗ ପଛେ ସମସ୍ତଙ୍କୁ ଏ ଧାମ ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ ଏ ମାଟିର ନାଁ ହେଉଛି ମର୍ତ୍ତ୍ୟ। ମୃତ୍ୟୁ ଯୋଉଠି ସତ୍ୟ। କାଳ ଗର୍ଭେ ଭବେ ଲୀନ ହେଲେ କେତେ ମହିପତି ମହି ଯଶା, ହୋଇଛି ଯାଙ୍କ ଜୀର୍ଣ୍ଣ ସୌଧ ଏବେ ବାଘ ଭଲ୍ଲୁକର ବସା। ଏ ଦୁନିଆରେ ସାର୍ କେଡ଼େ କେଡ଼େ ଲୋକ ଥିଲେ, ସଂସାରରୁ ଚାଲି ଯାଇଛନ୍ତି। କିଛି ଭଲ କାମ କରିନାହାନ୍ତି ବୋଲି ଲୋକେ ତାଙ୍କୁ ମନେ ରଖିନାହାନ୍ତି। ଯିଏ ଯୋଉଠି ଥିଲେ ଭଗବାନ ସମସ୍ତଙ୍କର ହିସାବ କରନ୍ତି। ଅଭିରାମ ପରମହଂସ କହିଲେ, ଲୋକ କୋଇଲି ହିସାବ କରିବ ମହାଜନ, ନରଜନ୍ମ ପାଇଥିଲୁ କେତେ କଲୁ ପୁଣ୍ୟ। ଯମ ପଚାରିବନି ଇଏ କେତେ ଦାମୀର ପ୍ୟାଣ୍ଟ ସାର୍ଟ, କେତେ ଦାମୀର ଅତର ପକଉଥିଲା, କେତେ ଦରମା ପାଉଥିଲା, କେତେ ବ୍ୟାଙ୍କ ବାଲାନ୍ସ କରୁଥିଲା, କେତେ ଦିନ ତୁ ଭଜନ କୀର୍ତ୍ତନ କରୁଥିଲୁ, କେତେ ସତ୍ସଙ୍ଗ କରୁଥିଲୁ, ଜଗନ୍ନାଥ ପ୍ରସାଦରେ ଅଛି। ଯିଏ ଯୋଉଠି ଥିଲେ ପ୍ରଭୁ ସମସ୍ତଙ୍କୁ ଦେଖିପାରନ୍ତି। ଜଣେ ଦୃଷ୍ଟିହୀନ ବ୍ୟକ୍ତିଟି, ଆଖି ନାହିଁ, ସବୁଦିନ ମନ୍ଦିରକୁ ଯାଏ। ମନ୍ଦିରରୁ ଫେରିଲା ବେଳେ ଲୋକ ସବୁ ଦେଖନ୍ତି, ଟୁପୁର ଟାପୁର ହୁଅନ୍ତି। ଦିନେ ପୁଣି ଯାଇଛନ୍ତି ସେ ଦୃଷ୍ଟିହୀନ ବ୍ୟକ୍ତିଟେ, ମନ୍ଦିରରୁ ଫେରିଲା ବେଳେ ଦି ଜଣ ପଚାରିଲେ, କହିଲା ଦେଖରେ ଆର ଆଖି ନାହିଁ, ଇଏ ଦେଖିପାରୁନି, ଇଏ ସବୁଦିନ ଆସୁଛି। କହିଲା ଶୁଣ, କାଲି ତାକୁ ପଚାରିବା। ଗାଁରେ ମା ଯାହାର କାମ ଧନ୍ଦା ନଥାଏ ସେ ପରଚର୍ଚ୍ଚା କରନ୍ତି। ତା ପରଦିନ ଯେତେବେଳେ ସେ ଲୋକ ଦି ଜଣ ଆସିଲେ, ଦୃଷ୍ଟିହୀନ ବ୍ୟକ୍ତି ଦି ଜଣ ମନ୍ଦିରକୁ, ଇଏ ମନ୍ଦିରରୁ ଫେରିଲା ବେଳେ ଇଏ ଡାକିଲେ, ହଏ ବାବୁ। ଆଜ୍ଞା ମତେ ଡାକୁଛନ୍ତି? ହଁ ହଁ ତମକୁ ଡାକୁଛି, ଇଆଡ଼େ ଆସନି। ଆଚ୍ଛା ତମେ ତ କିଛି ଦେଖିପାରୁନା। କହିଲା ବାବୁ ଜନ୍ମରୁ ଦିଟା ଆଖି ମୋର ନାହିଁ, ମୁଁ ଦୃଷ୍ଟିହୀନ ବ୍ୟକ୍ତି। ଆଚ୍ଛା ସବୁଦିନ ମନ୍ଦିରକୁ ଆସୁଛ? କହିଲା ହଁ, ମୋ ହେତୁ ପାଇଲା ଦିନରୁ ମୁଁ ସବୁଦିନ ମନ୍ଦିରକୁ ଆସେ, ହେଲେ ମୁଁ କିଛି ଦେଖିପାରେ ନା। କହିଲା ତୁ ତ କିଛି ଦେଖିପାରୁନୁ, ତୋ ଜଗନ୍ନାଥଙ୍କୁ କୋଉଦିନ ଦର୍ଶନ କରିନୁ? ବାବୁ ମୋର ଆଖି ନାହିଁ, ମୁଁ କିଛି ଦେଖିପାରୁନି, ଆଉ ଜଗନ୍ନାଥଙ୍କୁ କେବେ ଦର୍ଶନ କରିନି। କିନ୍ତୁ ହେଲେ ବାବୁ ଆଉ ଗୋଟେ କଥା ସତ୍ୟ, ମୁଁ ସିନା ଜଗନ୍ନାଥଙ୍କୁ ଦେଖିପାରୁନି, ହେଲେ ସେ ଜଗନ୍ନାଥ ତ ମତେ ଦେଖିପାରୁଛନ୍ତି। ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାରେ ଚାହିଁଛ, ତମେ ତାରେ ଚାହିଁଛ, ତମେ ତାରେ ଚାହିଁଛ। ଯିଏ ଯୋଉଠି ଥିଲେ ଯାହା କଲେ, ଜଗଦୀଶ୍ୱର ଜଗନ୍ନାଥ ସବୁ ଦେଖିପାରନ୍ତି ଆଜ୍ଞା। ତାଙ୍କ ଭଳି ପ୍ରଭୁ କୋଉଠି ଅଛନ୍ତି? ସ୍ୱାମୀ ସ୍ତ୍ରୀ ଦି ଜଣ ଡଙ୍ଗାରେ ଯାଉଥିଲେ, ଆର କୂଳରେ ତାଙ୍କର କାର୍ଯ୍ୟ ଅଛି, ଆଉ 28 ଜଣ ସେ ଡଙ୍ଗାରେ ବସିଲେ, ଟୋଟାଲ 30 ଜଣ ଡଙ୍ଗାରେ ଯାଉଛନ୍ତି। ଡଙ୍ଗା ନଈ ମଝିରେ ହେଇଛି, ହଠାତ୍ ସୁନାମି ଘଡ଼ଘଡ଼ି ମେଘ ଆସିଲା, ଡଙ୍ଗା ବୁଲୁଛି, ପାଣି ପଶିଗଲାଣି। ସମସ୍ତେ ଠାକୁର ନେଇକି ଡେଇଁକି ପଳେଇଲେ, କିଏ ପହଁରିକି ପଳେଇଲେ। ସ୍ୱାମୀ ସ୍ତ୍ରୀ ଦି ଜଣ ମା ଯାଇପାରିଲେନି। ସ୍ତ୍ରୀ ତା ସ୍ୱାମୀ କହୁଛି, ହୟ ଗୋଟେ ବ୍ୟବସ୍ଥା କର, ଡଙ୍ଗା ଭିତରେ ପାଣି ପଶିଗଲାଣି, ଡଙ୍ଗା ବୁଡ଼ିବ, ଆମେ ମରିବା, ଗୋଟେ ବ୍ୟବସ୍ଥା କର। ତା ସ୍ୱାମୀ ହାଁଟା କରି ତାକୁ ଅନେଇଛି, ଆଉ ଟିକେ ପେଲିକି ପଚାରିଲା, ଗୋଟେ ବ୍ୟବସ୍ଥା କର, ଡଙ୍ଗା ଭିତରେ ପାଣି ପଶିଲାଣି। ତା ସ୍ୱାମୀ ଗୋଟେ ଖଣ୍ଡା ବାହାର କଲା, କହିଲା ତୋ ବେକରୁ କାଟିବି ନା ମଝିରୁ ଦି ଖଣ୍ଡ କରିଦେବି? ନା କହ ଶୀଘ୍ର, ତୋ ବେକରୁ କାଟିଦେବି ନା ମଝିରୁ ଦି ଖଣ୍ଡ କରିଦେବି? ତା ସ୍ତ୍ରୀ କହିଲା ରଖମ ସେ ଖଣ୍ଡା ଫଣ୍ଡା, ଦେଖ ଡଙ୍ଗା ଭିତରେ ପାଣି ପଶିଗଲାଣି, ଡଙ୍ଗା ବୁଡ଼ିଯିବ, ଆମେ ଦି ଜଣ ମରିଯିବା, ସମସ୍ତେ ଡେଇଁକି ପଳେଇଲେ, ଗୋଟେ ବ୍ୟବସ୍ଥା କର କେମିତି ବଞ୍ଚିବା। ତା ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲା, ଖଣ୍ଡା ଉଞ୍ଚେଇ ଥିଲେ ମାରିବା ପାଇଁ, ଖଣ୍ଡା ତଳେ ପଡ଼ିଗଲା। କହିଲା ଆଲୋ ତତେ ମାରିଦେବା ପାଇଁ ତୋ ବେକ କତିକି ଖଣ୍ଡା ନେଇଥିଲି, ତତେ ଡର ମାଡ଼ିଲାନି? ତତେ ଦି ଖଣ୍ଡ କରିଦେ ବୋଲି କହିଲି, ତତେ ଭୟ ଲାଗିଲାନି? ଆ କହିଲା ଶୁଣ, ତମେ ମୋ ସ୍ୱାମୀ, ମୁଁ ତମକୁ ପ୍ରେମ କରେ, ଶ୍ରଦ୍ଧା କରେ, ଭକ୍ତି କରେ, ତମେ ମତେ କେବେ ମାରିବନି, ମୋର ବିଶ୍ୱାସ ତମେ ମତେ କେବେ ମାରିପାରିବନି। ତା ସ୍ୱାମୀ କହିଲା ଆଲୋ 5 ବର୍ଷ ହେଲା ତୁ ଆମ ଘରକୁ ଆସିଛୁ, ମତେ ଶ୍ରଦ୍ଧା କରୁଛୁ, ପ୍ରେମ କରୁଛୁ, ଭକ୍ତି କରୁଛୁ, ତୋର ବିଶ୍ୱାସ ଅଛି ମୁଁ ତତେ ମାରିପାରିବିନି। ହେଲେ ମୁଁ ଯାହାକୁ 25 ବର୍ଷ ହେଲା ପ୍ରେମ କରୁଛି, ଶ୍ରଦ୍ଧା କରୁଛି, ଭକ୍ତି କରୁଛି, ସେ ଜଗନ୍ନାଥ କଣ ମତେ ମାରିଦବ? ବିଶ୍ୱାସେ ସୃଷ୍ଟି ଆତ ଜାତ, ବିଶ୍ୱାସେ ଚଳଇ ଜଗତ, ବିଶ୍ୱାସହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ପ୍ରଭୁଙ୍କ।
ପାଖରେ ଯିଏ ବିଶ୍ୱାସ ରଖିଲେ, ପ୍ରଭୁଙ୍କ ପାଖରେ ଯିଏ ବିଶ୍ୱାସ ରଖେ, ପ୍ରଭୁ ତାକୁ କୋଉଠି ନେଇ ପହଞ୍ଚେଇବେ ସେ ଲୋକ ବି ଜାଣିନଥାଏ। ଯେତେ ବଡ଼ ବିପଦ ଆସୁ, ଘଣ୍ଟ ଘୋଡ଼େଇବା ଦାୟିତ୍ୱ ହେଉଛି ପ୍ରଭୁଙ୍କର। ସେ ହେଉଛି ଭକ୍ତ। ସେ ଭକ୍ତର ଭାବରେ ବନ୍ଧାରେ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦୟ ଚନ୍ଦନ। ସେଇ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୁଅନ୍ତି, ଯେତେବେଳେ ପହଣ୍ଡି ହୁଏ ପ୍ରଭୁଙ୍କର, ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ହୁଏ। ଦେଖନ୍ତୁ, ଯୋଉଠି ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ମା ଅଛନ୍ତି, ସେଠି ସୁଦର୍ଶନଙ୍କର ପହଣ୍ଡି ଆଗ କାହିଁକି ହୁଏ? ଇଏ ହଉଛି ଆଶ୍ଚର୍ଯ୍ୟକର କଥା। ଯୋଉଠି ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ବଡ ବଡ ଠାକୁର ଅଛନ୍ତି, ସୁଦର୍ଶନକୁ କାହିଁକି ଆଗେ ପହଣ୍ଡି କରାଗଲା? ନା, ସୁଦର୍ଶନ ହେଲେ କୋଟି ସୂର୍ଯ୍ୟ ସମପ୍ରଭ। ଗୋଟିଏ ସୂର୍ଯ୍ୟଙ୍କର ଶକ୍ତି ଯେତିକି ଥାଏ, ସୁଦର୍ଶନଙ୍କର ସେତିକି ଶକ୍ତି। ଦେଖନ୍ତୁ, ଗୋଟିଏ ସୂର୍ଯ୍ୟ ମା ଆସିଲେ ଏ ଦୁନିଆରୁ ଅନ୍ଧାର ଦୂର ହେଇଯାଉଛି, ଆଲୋକ ପ୍ରଦାନ କରୁଛନ୍ତି। ଗୋଟିଏ ସୂର୍ଯ୍ୟ ଆସିଲେ ଜଗତରୁ ଅନ୍ଧକାର ଦୂରୀଭୂତ ହେଇ ଆଲୋକ ସୃଷ୍ଟି ହେଉଛି। ଇଏ ସୁଦର୍ଶନ ମହାରାଜଙ୍କର ପ୍ରଥମ ପହଣ୍ଡି ଏଇଥିପାଇଁ ହେଉଛି ଯେ ହୃଦୟ ଭିତରେ ଥିବା ଅବିଦ୍ୟା ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜଗନ୍ନାଥଙ୍କ ଆଡ଼କୁ ପଥ ପ୍ରଦର୍ଶନ କରୁଥିବାରୁ ସୁଦର୍ଶନଙ୍କର ପ୍ରଥମ ପହଣ୍ଡି ବିଜେ ହେଇଥାଏ। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ। ବଳଭଦ୍ର ମହାପ୍ରଭୁ ଯେତେବେଳେ ରଥକୁ ଆସନ୍ତି, ତ୍ରିତାପକୁ ଧ୍ୱଂସ କରନ୍ତି। ଆଉ ସୁଭଦ୍ରିକା ମା ଯେତେବେଳେ ଆସନ୍ତି, ଶକ୍ତି ପ୍ରଦାନ କରନ୍ତି। ଜଗନ୍ନାଥ ଯେତେବେଳେ ଆସନ୍ତି, ସକଳ ଜୀବ ଜଗତକୁ ଗୋଟିଏ ସୂତ୍ରରେ ବାନ୍ଧି ଏକା ତୋ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର। ଯେତେବେଳେ ବଡ଼ଦାଣ୍ଡରେ ଆପଣ ସମସ୍ତେ ପହଞ୍ଚି ଯାଆନ୍ତି, ତା ନାଁ କାହିଁକି ବଡ଼ଦାଣ୍ଡ ହେଇଛି? ନା, ଯଦି କହିବା ଲମ୍ବା ଚଉଡ଼ା ହେଇଥିବାରୁ ତା ନାଁ ହେଇଛି ବଡ଼ଦାଣ୍ଡ। ଏ ଟୋଲଗେଟ୍ ପାଖରେ ଆହୁରି ଚଉଡ଼ା ହେଇଯାଇଛି। କଣ ଓଡ଼ିଶାରେ ସବୁ ଜାଗାରେ ବଡ଼ଦାଣ୍ଡ? ନାହିଁ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ନୀଳସୁନ୍ଦର ଗୀତାରେ କହିଲେ, କୋଟି ବ୍ରହ୍ମାଣ୍ଡ ଯହିଁ ତହିଁ ପଡ଼ି ଅଛନ୍ତି ରେଣୁ ହୋଇ, ସେ ରେଣୁ ଯାର ଲାଗେ ମୁଣ୍ଡେ କୋଟି ଜନ୍ମର ପାପ ଖଣ୍ଡେ, ସେ ଦାଣ୍ଡେ ହରୟ ଯେତନ ସେ ଲୋକ ବିଷ୍ଣୁରେ ଲୀନ। ଆଗେ ଯେତେବେଳେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଏବେ ବଡ଼ଦାଣ୍ଡକୁ ଜୋତା ନେଇକି ଷ୍ଟାଣ୍ଡରେ ରଖୁଛନ୍ତି। ଆଗେ ଜୋତା ମାଡ଼ିକି ଯାଉନଥିଲେ ପୁରୀ, ଦଣ୍ଡ ପ୍ରଣାମ କରିକି ବଡ଼ଦାଣ୍ଡକୁ ଯାଇକି ସେ ଧୂଳି ଟିକେ ଆଗେ ମୁଣ୍ଡରେ ମାରୁଥିଲେ। ଯୋଉଠି ଅନେକ ବଡ଼ ବଡ଼ ଭକ୍ତ ଗଢ଼ିଛନ୍ତି, ସେଇଥିପାଇଁ ଯୋଉଠି କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି, ସେଇଥିପାଇଁ ତା ନାଁ ହଉଛି ବଡ଼ଦାଣ୍ଡ। ହେଲେ ହାଡ଼ିଦାସଙ୍କର ଦେହ ସାରା ଲୁହା ଛିଟିକା ପଡ଼ିକି ଆବୁ ହେଇଯାଇଛି, କଦାତ୍କାର ରୂପ। ସେତେବେଳେ ସେବାୟତ ମାନେ ହାଡ଼ିଦାସ କହିଲେ, କୁଆଡ଼େ? ନାଇଁ, ମୁଁ ଆସିଛି ଯାଜପୁରରୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଦେଖିଲେ ଆ ପାଖରେ କିଛି ନାହିଁ। 22 ପାହାଚରୁ ପେଲି ଦେଲେ ହାଡ଼ିଦାସକୁ, ଗଡ଼ ଗଡ଼ ହେଇକି ତଳେ ପଡ଼ିଗଲେ ହାଡ଼ିଦାସ। ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି। ହାଡ଼ିଦାସ କହିଲେ, ପ୍ରଭୁ, ରାଜାକୁ ରାଜ୍ୟ ଦେଇ ଦଉଛ, କେଡ଼େ କେଡ଼େ ଲୋକଙ୍କୁ ଟେକିକି ନେଇଯାଉଛନ୍ତି, ମୋ ପାଖରେ କିଛି ନାହିଁ ବୋଲି ମୁଁ କଣ ତତେ ଦର୍ଶନ କରିପାରିବିନି? ଫେରି ଆସିଲେ ହାଡ଼ିଦାସ। ପୁଣି ଚିନ୍ତା କଲେ, କାଳେ ମୋ ଜଗନ୍ନାଥ ମତେ ପରୀକ୍ଷା କରୁଛନ୍ତି, ଏ ସାମାନ୍ୟ ପେଲିଲେ ନହେଲେ ଦି ଟୋପା ରକ୍ତ ଯାଇଛି, ମୁଁ ଜଗନ୍ନାଥଙ୍କୁ ଦେଖିବି। ଆଉ ଥରେ ଯେତେବେଳେ ଚଢିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଜଣେ ସେବାୟତ ଥିଲେ, ହାଡ଼ିଦାସକୁ ପେଲି ଦେଲେ, 22 ପାହାଚରୁ ଗଡ଼ ଗଡ଼ ହେଇକି ତଳେ ପଡ଼ିଲେ ମହାପୁରୁଷ ହାଡ଼ିଦାସ। ଆଖିରୁ ଅଶ୍ରୁର ଶ୍ରାବଣୀ ବହି ଯାଉଛି। କହିଲେ, ପ୍ରଭୁ, ତୁ ଦେଲା ନେଲା ବାଲାର ବନ୍ଧୁ, ଦୀନ ଦୁଃଖୀଙ୍କର ବନ୍ଧୁ ନୁହେଁ। ତତେ ଦେଖିବି ବୋଲି ମୁଁ 4-5 ଦିନ ଖାଇ ନାହିଁ। ମୋ ଜଗନ୍ନାଥ ମହାନ, ମୋ କ୍ଷେତ୍ର ମହାନ, ସେଇଥିପାଇଁ ଟିକେ ଦେଖିବାକୁ ଆସିଥିଲି। ତତେ ଦେଖିବା ତ ଦୂରର କଥା, ସେବାୟତ ମାନେ ମତେ ତିରସ୍କାର କରୁଛନ୍ତି, ବାଡ଼ଉଛନ୍ତି। ମୁଁ ଚାଲି ଯାଉଛି ପ୍ରଭୁ, ଆଉ ତୋ ଦୁଆରକୁ ଆସିବିନି। ଯଦି ମୋର ଭକ୍ତି ଭାବ ଥିବ, ଯଦି ମୁଁ ସତରେ ତତେ ଭଲ ପାଉଛି ପ୍ରଭୁ, ମୁଁ ଛତିଆ ବଟରୁ ଆସିଛି, ମୁଁ ଆଉ ଦିନେ ତୋ ଦୁଆରକୁ ଯିବିନି, ତୁ ଯିବୁ ମୋ ଦୁଆରକୁ ଛତିଆ ବଟକୁ। ଜଗନ୍ନାଥ କହିଲେ, ହାଡ଼ିଆ, ଯାଉଛୁ କୁଆଡ଼େ?
ସମସ୍ତେ ଚାଲିଗଲେଣି, I ବଢିଆ କିଣି ଦେଖିବୁ I. କହିଲା ଆଉ ଯିବି ତ ପଣ୍ଡା ମାନେ ମତେ ବାଡେଇଲେ, ସେତେବେଳେ କିଛି କର୍ତ୍ତବ୍ୟ ନଥିଲା ପ୍ରଭୁ ତୋର। ମୁଁ ଏଠି ଲହୁ ଲୁହାଣ ହେଇଛି, ସେତେବେଳେ କିଛି କର୍ତ୍ତବ୍ୟ ନଥିଲା। ମୁଁ ଯଦି ପ୍ରକୃତରେ ଭକ୍ତ ହେଇଥିବି, ଏ ଭକ୍ତର କଥାକୁ ପୂର୍ଣ୍ଣ କରିବୁ ପ୍ରଭୁ। ଭକତ ନଥିଲେ ଭଗବାନ ବୋଲି କିଏ ସେ କହିବ ତତେ? ଭକତ ପରମ ପରମ ବାନ୍ଧବ କେତେ ବୁଝେଇବି ତତେ। ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି, କାନ୍ଦି କାନ୍ଦି ହାଡ଼ିଦାସ କହୁଛନ୍ତି ମୁଁ ଚାଲି ଯାଉଛି ପ୍ରଭୁ। ଠାକୁରେ କହିଲେ ରହ, ଯାଉଛୁ କୁଆଡେ? ଆରେ ଭକ୍ତଟେ ପଳେଇଲେ ମତେ କଣ ଭଲ ଲାଗିବ? ତୋହରି ଭିତରେ ମୁଇଁ ରହିଅଛି, ମୋହରି ଭିତରେ ତୁହି, ତୋର ମୋର ଭାବ ବଖାଣି ବସିଲେ ବେଳ ତ ଅଣ୍ଟିବ ନାହିଁ। ତୁ ଯା, ମୁଁ ନିଶ୍ଚିତ ତୋ କଥାକୁ ରକ୍ଷା କରି ଛତିଆ ବଟକୁ ଯିବି। ହରିଦାସ ଆସିଲେ ଯେତେବେଳେ ମାଳିକା ରଚନା କଲେ, ଅଙ୍ଗେ ଲିଭା କଥାକୁ ମାଳିକାରେ ଲେଖିଲେ। କହିଲେ ଏଇ ତ ଅଦୂରେ ଝଙ୍କା ବରଗଛ, ନଣ୍ଡା ପାହାଡ଼ ଦିଶଇ, ଯାଇ ଫୁଲ ଛତିଆ ବଟଟି ସେଇ, ଜଗତ ହରଣ କରିଲେ ବଉଳ ଜଗନ୍ନାଥ ଚକା ଛାଡ଼ି, ରହିବେ ଯାଇଣ ଛତିଆ ବଟରେ, ଜଗତରେ ପଡ଼ିବ ହୁରି। ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି।
ସମସ୍ତଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୋ ସାଙ୍ଗ ଟିଟନଙ୍କର ବାପାଙ୍କର ଅକାଳନ୍ତ ବିୟୋଗରେ ମୁଁ ଭାରି ଦୁଃଖିତ। ମୁଁ କିନ୍ତୁ ବାଧ୍ୟ କରିକି ମୋ ଭାଇ ଟିଟନ ଭାଇକି କହିଥିଲି ମୁଁ ପୀତବାସ ଭାଇକି ନେଇକି ଯିବି। ସେ ବଢ଼ିଆ ଗୀତ ବୋଲନ୍ତି, ସ୍ମୃତିଚାରଣ କରନ୍ତି। ଟିଟନ ଭାଇଙ୍କ ବାପା ମୋ ବାପା, ମୋ ସାଙ୍ଗ ସିଏ, ମୁଁ ଭାରି ଭଲ ପାଏ। ତେଣୁ ଅନୁରୋଧ କରିକି ମୁଁ ପୀତବାସ ଭାଇକି ନେଇକିରି ଆସିଛି। ସେ ଟିଟନ ଭାଇଙ୍କ ବାପାଙ୍କ ସମ୍ପର୍କରେ ଭଲ କରିକି ଗୀତ ବୋଲିବେ, ନ ବୋଲେ ମୋ ମନ ଦୁଃଖ ହବ। କାରଣ ଟିଟନ ମୋ ସାଙ୍ଗ, ମୁଁ ଜୀବନଠୁ ଅଧିକ ଭଲ ପାଏ ମୋ ଭାଇକି। ମୁଁ ଅନୁରୋଧ କରିବି ପୀତବାସଙ୍କୁ, ମୋ ଭାଇ ପାଇଁ ସେ ଭଲକି ବୋଲିବେ, ନହେଲେ ମୋ ମନ ଦୁଃଖ ହବ।
ମୁଁ ଆଉ ଦର୍ଦି ବୋଲି ବୋଲିବିନି, ବାପାଙ୍କ ପାଇଁ ଗୋଟେ ପଦ ବୋଲିବି, ତୁ ଶୁଣିବୁ। ତୁ ଏତେ ରୋଲ କରୁଛୁ, ସେ ଗୀତ ତୁ ରୋଲ କରୁଛୁ।
ବାପା, ଏ ଦୁନିଆରେ ଅନେକ ବାପା ଦେଖିଛି ବାପା, ଅନେକ ବାପାଙ୍କର ଯନ୍ତ୍ରଣା ସହିଛି ମଧ୍ୟ, କିନ୍ତୁ ଆପଣଙ୍କ ଭଳି ମହାନଠୁ ଆହୁରି ମହାନ ବାପା ମୁଁ କେବେ ଦେଖିନି ବାପା, କେବେ ଦେଖିନି, କେବେ ଦେଖିନି ବାପା। ଆପଣଙ୍କ ପାଇଁ ମୋର ଏ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ମୋ ଭାଇ ଟିଟନ ଭାଇ ପାଇଁ ଏ ଶକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ଏ ଯୋଉ ଗୀତ ଗାଉଛି, ଏ ଗୀତ ଗାଇକି ଅନେକ ଆୱାର୍ଡ ପାଇଛି, କିନ୍ତୁ ଆଜି ଗାଇବା ନିଆରା ଯେ ବାବା ମୋର ଜଗନ୍ନାଥ। ସମସ୍ତଙ୍କୁ ପୂଜା କର, ବାପା ମାଙ୍କୁ କେବେ ପୂଜା କରିବାରେ ହେଳା କରିବନି। ସେଇ ଅର୍ଥରେ ବାପାଙ୍କ ଅର୍ଥରେ ଗୋଟେ ଗୀତ ପରମ ସରିବ। ହ୍ୟାଲୋ। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା। ତାର ଅର୍ଥ ନୁହଁ ଯେ ଆମେ ଦିଅଁ ପୂଜିବାକୁ ଦେଉଳ ଯିବାନି, ଯେ ଆମ ଘରେ ଯୋଉ ଜଗନ୍ନାଥ ଅଛନ୍ତି, ଯୋଉ ଲକ୍ଷ୍ମୀ ଅଛନ୍ତି, ତାଙ୍କୁ ପୂଜା କରିବା, ତାପରେ ମନ୍ଦିରକୁ ଯିବା। ଏଇ ଅର୍ଥରେ ଏଇ ଗୀତ। 1 2 3 4। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଦିଅ ପୂଜିବାକୁ
ଝାଳ ବୁନ୍ଦାକୁ କେବେ ସମାନ ହେଇପାରିବ ନାହିଁ। ତଳେ ପଡ଼ିଗଲେ ଯିଏ କୋଳେ ନେଇ ପିଠି ଥାପୁଡ଼େଇ ଦିଅନ୍ତି, ସେ ହଉଛନ୍ତି ବାପା। ଫେରିବା ଘଣ୍ଟିଏ ଡେରି ହେଇଗଲେ ବାପା 50 ଲୋକଙ୍କୁ ଯାଇକି ପଚାରୁଥିବ, ମୋ ପୁଅକୁ ଦେଖିଛୁ କି? ଜାରକା ଯାଇଛି, ଏପର୍ଯ୍ୟନ୍ତ ଫେରିନି। ମୋ ଝିଅକୁ ଦେଖିଛୁ କି? କଲେଜ ଯାଇଛି, ଏପର୍ଯ୍ୟନ୍ତ ଫେରିନି। ମା ସାଙ୍ଗରେ ଯିଏ ଝଗଡ଼ା କରେ ସନ୍ତାନ ପାଇଁ, ସେ ହଉଛି ବାପା।
ବାପା ରେ ଟିଟନ, ସିଏ ଆମ ବାପା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତି ମାପନେ ପ୍ରିୟନ୍ତେ ସର୍ବଦେବତା। ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। 10 ମାସର ପାଉଣା କିଏ ବା ଶୁଝି ଦେଇଛି? ଆଖି ଥାଇ ଅଙ୍ଗୁଳି ମୋ ଧନରେ ମୋ ତୋ ବିନା। ଆଖି ଥାଇ ଅଙ୍ଗୁଳି ମୋ ଧନରେ ମୋ ତୋ ବିନା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା।
ବାପା, ଏ ଦୁନିଆରେ ଅନେକ ବାପା ଦେଖିଛି ବାପା, କିନ୍ତୁ ଆପଣଙ୍କ ଭଳି ମହାନଠୁ ଆହୁରି ମହାନ ବାପା ମୁଁ କେବେ ଦେଖିନି ବାପା, ଦେଖିନି କେବେ। ପିତ ଭାଇ, ଦେଖିନି ବାପା, ଦେଖିବି ଆପଣଙ୍କ ଗୀତ ମାଧ୍ୟମରେ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୂଜିବାକୁ ମତେ ଦେଉଳ ମନା।
ଝୁଲି ଝୁଲି ଆସେ
ହୋ ହୋ ହୋ।
ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ।
ତୋର ଏତେ କଳା ଅଛି?
ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲୁ।
ଗୋଟେ ତାଳି ଦିଅ ସମସ୍ତେ, ସମସ୍ତେ ଗୋଟେ ଜୋରଦାର ତାଳି। ଓକେ। ରାଧେ ରାଧେ।
ସୁଦର୍ଶନ ମହାପ୍ରଭୁ କି ଜୟ, ସିଆବର ରାମଚନ୍ଦ୍ର ଜୀଉ କି ଜୟ, ବରି ବଜରଙ୍ଗ ବାଲି କି ଜୟ, ହର ହର ମହାଦେବ କି ଜୟ, ମା ବିରଜାଇ କି ଜୟ, ମା ତାରିଣୀ କି ଜୟ, ମା ଶାରଳା କି। ଈଶ୍ୱର ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଆଜିର ଭଜନ ମଞ୍ଚ କାର୍ଯ୍ୟକ୍ରମ ଏଇଠି ବିରାମ। ଗାଇବାରେ, କହିବାରେ, ବଜାଇବାରେ ଅନେକ ତ୍ରୁଟି ବିଚ୍ୟୁତି ଆପଣମାନେ ସମସ୍ତେ କ୍ଷମା କରିଦେବେ। ରାଜଦଣ୍ଡ ସିନା ଉପଜା ବିଧି କ୍ଷମା ଭକତି କାରଣ କ୍ଷମାମୟ ସଂସାରେ ପାଳନ୍ତି ବିଶ୍ୱ ଭୁବନ। ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଆଜିର ମଞ୍ଚ ଏଇଠି ବିରାମ। କଥା ସେବକ ଶ୍ରୀ ତିଲନ, ନମସ୍କାର। ଜୟ ମା ବିରଜା,